ଯାଜପୁରରେ ପ୍ରସିଦ୍ଧ ବାରୁଣୀ ସ୍ନାନ। ଯାଜପୁର ଦଶାଶ୍ୱମେଧ ଘାଟ ବୈତରଣୀ ନଦୀରେ ବୁଡ଼ ପକାଇଛନ୍ତି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ। ଏଥିସହିତ ବୈତରଣୀ ନଦୀ କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ପ୍ରତିବର୍ଷ ପବିତ୍ର ବାରୁଣୀ ସ୍ନାନ ସହିତ ବାରୁଣୀ ମେଳା ଅନୁଷ୍ଠିତ ହୁଏ। ଦୀର୍ଘ 2 ବର୍ଷ କରୋନା ମହାମାରୀ ପାଇଁ ବାରୁଣୀ ସ୍ନାନ ବନ୍ଦ ରହିଥିଲା।
ପବିତ୍ର ବାରୁଣୀ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଯାଜପୁରର ଦଶାଶ୍ୱମେଧ ଘାଟ। ଆମେ ବର୍ତ୍ତମାନ ଅଛୁ ଦଶାଶ୍ୱମେଧ ଘାଟରେ। ଏଠି ପବିତ୍ର ବୈତରଣୀ କୂଳରେ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି ଆଜି ଏହି ବୈତରଣୀରେ ବୁଡ଼ ପକାଇବା ପାଇଁ ଏବଂ ପିତୃମାତୃଙ୍କର ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଅର୍ପଣ କରିବା ପାଇଁ। ଆମ ପାଖରେ ଅଛନ୍ତି ଆଜି ପୂଜକ, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି କ'ଣ ରହିଛି ଆଜି?
ଏଠି ଆମର ହେଉଛି ଚୈତ୍ର ମାସ କୃଷ୍ଣ ପକ୍ଷ ତୃତୀୟାଂଶ ତିଥିରେ ପଡ଼େ ହେଉଛି ବାରୁଣୀ ଯୋଗ। ଏଠି ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି ନିଜର ପିତା ମାନେ ବାପ ଗୋସାଇଁମାନଙ୍କୁ ଶ୍ରାଦ୍ଧ ଦେବା ପାଇଁ। ଏଠି ବାପ ଗୋସାଇଁଙ୍କୁ ଶ୍ରାଦ୍ଧ ଦେଲେ ଗୋଟେ ଶାସ୍ତ୍ରରେ ଲେଖା ଅଛି ଉଦ୍ଧାର ହୁଅନ୍ତି ବୋଲି। ଏଟା ଆଜି ହେଉଛି ବୈତରଣ୍ୟ ପାପହାରିଣୀ ଗଙ୍ଗାୟାଂ ପ୍ରତିରୂପିଣୀ ସ୍ନାନେ ପାପ ହରଂ ଦେବୀ। ବୈତରଣ୍ୟ ଯେ ସ୍ନାନ କରେ ଆଜିକା ଦିନରେ ଯେତେ ତାର ପୂର୍ବ ପୁରୁଷରୁ ଯାହା ପାପ ଥାଏ ତାର କ୍ଷୟ ନିମିତ୍ତାର୍ଥେ ବୈତରଣ୍ୟ ବାରୁଣୀ ସ୍ନାନ ହୁଏ। ଆଜି ଗଙ୍ଗାର ସମାନ ଯୁକ୍ତ ବୋଲି କୁହାଯାଏ ବୈତରଣୀକୁ।
ଯେଉଁଭଳି ଭାବରେ ଆଜି ରହିଛି, କେତେ ସମୟ ଆଜି ରହିଛି ଯେଉଁ ଯୋଗ ବୈତରଣୀରେ ଯେଉଁ ବୁଡ଼ ପକାଇବା ପାଇଁ ଯୋଗ?
ସକାଳ 8ଟା 2ରୁ ଆପଣଙ୍କର ହେଉଛି ଦିନ 3ଟା ପର୍ଯ୍ୟନ୍ତ ଶ୍ରାଦ୍ଧ ପିଣ୍ଡ ଯୋଗ ରହିଛି।
କ'ଣ ବିଶ୍ୱାସ ରଖିକି ଆଜି ଆସିଛନ୍ତି?
ଆମେ ଆଜି ବୈତରଣୀ ନଦୀରେ ଆମେ ପିଣ୍ଡଦାନ କଲେ ପିତୃଲୋକର ମୁକ୍ତି ମାର୍ଗ ମିଳେ ବୋଲି ଆମେ ସେଥିପାଇଁ ବୋଲି ଆସିଛୁ ଏତେ ଦୂରରୁ ହେଲା।
ଦେଖିବେ, ଦୀର୍ଘ 2 ବର୍ଷ ହେଲାଣି କରୋନା କଟକଣା ପାଇଁ ଏଠି ଯେଉଁ ବାରୁଣୀ ଯେଉଁ ବନ୍ଦ ରହିଥିଲା, ସେଥିପାଇଁ ଚଳିତ ବର୍ଷ ମଧ୍ୟ ଭକ୍ତମାନଙ୍କ ମଧ୍ୟ ବେଶ ଉତ୍ସାହ ଦେଖାଯାଇଛି। କ'ଣ କହିବେ ଆପଣ, କିଭଳି ଭାବରେ ଆଜି ସ୍ନାନ କଲେ, କ'ଣ ପିଣ୍ଡ ଦାନ କଲେ?
ଆମେ ପିଣ୍ଡ ଦାନ କଲୁ, ପିତୃଲୋକଙ୍କର ଭରସା ହିସାବରେ ଆମେ ଆସିକିରି ଦାନ ଦେଇବୁ ବୋଲି ଆସିଲୁ। ବହୁତ ଲୋକରୁ ଗାଧୁଆ କଲେ ପାପ କ୍ଷୟ ହେବ ବୋଲି ଆସିଛୁ।
ଯେଉଁଥିଲେ ଯେଉଁଭଳିଆ ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି, ଏଠାରେ ପିଣ୍ଡ ଦାନ କଲେ ଏବଂ ସ୍ନାନ କଲେ ମଧ୍ୟ ପାପ କ୍ଷୟ ହୋଇଥାଏ। ଆମ ପାଖରେ ଅଛନ୍ତି ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ପୌର ପ୍ରଶାସନ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କ'ଣ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଆମର ଗତକାଲିଠୁ ଏଠି ବର୍ଷା ହେଇଗଲା, କିନ୍ତୁ ଗତକାଲିଠୁ ଆପଣଙ୍କର ବାହାରୁ ବ୍ରହ୍ମପୁରରୁ, କେଉଁଝରରୁ, ବାରିପଦାରୁ ଲୋକ ସବୁ ଆସିଥିଲେ। ଆଜି ସକାଳ 4ଟାରୁ ଏଠି ଆପଣଙ୍କର ଲୋକଙ୍କ ସ୍ନାନ ଆରମ୍ଭ କଲେଣି। ଆମେ ପ୍ରଶାସନ ତରଫରୁ, ଯାଜପୁର ମ୍ୟୁନିସିପାଲିଟି ତରଫରୁ ଲୋକମାନଙ୍କର ଗାଧୋଇବା ପାଇଁ ବାରିକେଟିଂ ବ୍ୟବସ୍ଥା କରିଛୁ ଏବଂ ମହିଳାମାନଙ୍କର ବସ୍ତ୍ର ପରିଧାନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ ଏବଂ ପରିମଳ ବ୍ୟବସ୍ଥାଠୁ ଆରମ୍ଭ କରି ଆପଣଙ୍କର ଦେଖନ୍ତୁ, ନଈର ଭିତରେ ଆମର ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଅଛନ୍ତି। କିଛି ଅଘଟଣ ଘଟିଲେ ତୁରନ୍ତ ପଦକ୍ଷେପ ନେବେ। ଆମ୍ବୁଲାନ୍ସ ସେବାକୁ ବଳବତ୍ତର ରଖାଯାଇଛି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ପୌର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ପାଖରେ ଅଛନ୍ତି ସ୍ୱେଚ୍ଛାସେବୀ ସ୍କାଉଟର ପିଲାମାନେ ମଧ୍ୟ, ଯେଉଁମାନେ ବୃଦ୍ଧା ଆସୁଛନ୍ତି ବୁଡ଼ ପକାଇବା, ସେମାନଙ୍କୁ ମଧ୍ୟ ବହୁତ ସହାୟତା କରୁଛନ୍ତି। କ'ଣ କହିବେ ଆପଣ, ପିଲାମାନେ କ'ଣ କ'ଣ ସବୁ କାମରେ ନିୟୋଜିତ ଅଛନ୍ତି?
ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଗାଇଡ଼ ତରଫରୁ ଗତକାଲିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ବିଭିନ୍ନ ସ୍ଥାନରେ ମନ୍ଦିର, ନଦୀ ପଠା ଆଉ ଆପଣଙ୍କର ଯେଉଁ ଜଳଛତ୍ର, ଏସବୁ କ୍ଷେତ୍ରରେ ପିଲାମାନେ ରହି ଆମର ଶ୍ରଦ୍ଧାଳୁମାନଙ୍କୁ ସହଯୋଗ କରୁଛନ୍ତି, ପ୍ରଶାସନକୁ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ କାଲିଠାରୁ ଆମ କର୍ମକର୍ତ୍ତାମାନେ, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଆମର DO ସାର୍ଙ୍କ ଠାରୁ ଆରମ୍ଭ କରି ଆମର ଅନ୍ୟାନ୍ୟ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ଆସି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ତଦାରଖ କରୁଛନ୍ତି। ମ୍ୟୁନିସିପାଲିଟି ମଧ୍ୟ ଆମକୁ ସହଯୋଗ କରୁଛି। ମ୍ୟୁନିସିପାଲିଟି ତରଫରୁ ଆମ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଉଛି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସ୍ୱେଚ୍ଛାସେବୀ ସଂଗଠନଠୁ ଆରମ୍ଭ କରିକି ପୌର ପ୍ରଶାସନ ସମସ୍ତେ ସଜାଗ ହୋଇଅଛନ୍ତି ଏବଂ ଯେଉଁଭଳି ଭାବରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି, ଆଜି ଦିନ 3ଟା ପର୍ଯ୍ୟନ୍ତ ମଧ୍ୟ ଏ ଯୋଗ ରହିଥିବାରୁ ଲୋକମାନଙ୍କର ମଧ୍ୟ ଆହୁରି ଭିଡ଼ ହେବ ବୋଲି ଯାହା ଆଶା କରାଯାଉଛି। ଯାଜପୁର ଦଶାଶ୍ୱମେଧ ଘାଟରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।